Alok TV.
ଘୁଦେଗିରି ଭଞ୍ଜ ମାର୍କେଟ ସମ୍ମୁଖରେ ଏକ ମାଲବାହୀ ଟ୍ରକର ବାମପଟ ପଛ ଚକା ତଳେ ପଡ଼ି ଘୁଦେଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟରତ ଜଣେ ସଫେଇ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ସୂଚନା ପ୍ରକାର, ବ୍ରହ୍ମପୁରଠାରୁ ବାଲିଗୁଡ଼ା ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରକର ବାମ ପାଖରୁ ଜୋର ଶବ୍ଦ ହେବାରୁ ଡ୍ରାଇଭର ତତ୍କ୍ଷଣାତ ତଳକୁ ଓହ୍ଲାଇ ସଫେଇ କର୍ମଚାରୀ ଜଣଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ସଫେଇ କର୍ମଚାରୀଙ୍କୁ ନିକଟସ୍ଥ ଘୁଦେଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଦୁର୍ଘଟଣାସ୍ଥଳରେ ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ପହଞ୍ଚି ରାସ୍ତା ରୋକ କରିବା ସହିତ କ୍ଷତିପୂରଣ ଦାବି ନେଇ ଆନ୍ଦୋଳନ କରୁଥିବା ବେଳେ ଘୁଦେଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। Bureau report, Alok TV.